ଭକ୍ତ ହୋଇବେ ଅବଧୂତ, ଧ୍ୱଜା ଉଡ଼ାଇବେ ସାରା ଜଗତ। ଏବେଠୁ ହୋଇଯାଅ ସାବଧାନ, ଆତ୍ମଭକ୍ତିର ପ୍ରାପ୍ତ କର ଜ୍ଞାନ। ଆଚାର ବିଚାର ଆହାର ବିହାର ଏହି ଚାର କରାଇବେ ଭକ୍ତଙ୍କ ନୌକା ପାର। ମା ବିରଜା ନିଜ ସ୍ଥାନ ଛାଡ଼ିଲେଣି, ମା ଦ୍ରୌପଦୀ ନିଜ ଖପର ଭରିବାକୁ ପୁଣି ଆସିଲେଣି। ସାହାରା କେବଳ ନିରାକାରଙ୍କ, ଭଜୁଥାଅ ନାମ ଶ୍ରୀହରିଙ୍କ। ଏହି ବାଣୀ ମୋର ନୁହେଁ, ନାହିଁ ମୁଁ କୌଣସି କାଳ୍ପନିକ କବିତା ଶୁଣଉଛି। ଏ ବାଣୀ ନିଜେ ମହାଦେବ କହିଛନ୍ତି ଏବଂ ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ ଯେ ତ୍ରିକାଳଦର୍ଶୀ ଥିଲେ, ଅର୍ଥ ଯାହାଙ୍କୁ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟର ପ୍ରତ୍ୟେକ ଘଟଣାର ଜ୍ଞାନ ଥିଲା, ସେ ଆଜିଠୁ ପ୍ରାୟ 600 ବର୍ଷ ପୂର୍ବେ ନିଜର ଏକ ଗ୍ରନ୍ଥ ମାଧ୍ୟମରେ କହିଛନ୍ତି। ଏବଂ ସେ ଏହା ବି କହିଛନ୍ତି କି ଏହି ଜ୍ଞାନ କେବଳ ଚେତନାବାନ ଭକ୍ତଙ୍କ ପାଇଁ, ମୂର୍ଖମାନେ ଏହାକୁ ବୁଝିପାରିବେନି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଦ୍ୱାପର ଯୁଗରେ ଥରେ ଯୁଧିଷ୍ଠିର ମାତା ଦ୍ରୌପଦୀଙ୍କୁ କହୁଥିଲେ କି ପଛେ ଯାହା ବି ହେଇଯାଉ, ଆପଣ ମୋତେ ନିଜ ଖପରଠୁ ବଞ୍ଚେଇ ରଖିବେ। ଏହି କଥାକୁ ଭୀମ ଶୁଣିଦେଲେ ଏବଂ ଯୁଧିଷ୍ଠିରଙ୍କୁ ଏହା ବିଷୟରେ ପଚାରିଲେ। ଯୁଧିଷ୍ଠିର ଭୀମଙ୍କୁ କହିଲେ କି ଯଦି ଏହାର ଉତ୍ତର ଜାଣିବାକୁ ଚାହୁଁଛ ତ ଆଜି ରାତିରେ ଚୁପଚାପ ଲୁଚିକି ମଶାଣିକି ପଳେଇବ। ରାତି ହେବା ମାତ୍ରେ ଭୀମ ଚୁପଚାପ ମଶାଣିରେ ଲାଗିଥିବା ଗୋଟେ ବୃକ୍ଷ ଉପରେ ଲୁଚିକି ବସିଗଲେ ଏବଂ ସେ ଦେଖନ୍ତି କି ମଶାଣିରେ ବହୁତ ଗୁଡ଼ା ଚୌକି ପଡ଼ିଛି ଆଉ ମଝିରେ ଗୋଟେ ସିଂହାସନ ବି ରଖାଯାଇଛି, ଯେମିତିକି ସେଠାରେ କୌଣସି ବଡ଼ ସଭା ହେବାକୁ ଯାଉଛି। କିଛି ସମୟ ପରେ ଗୋଟେ ଗୋଟେ କରି ସବୁ ଦେବତା ଆସି ଚୌକି ଉପରେ ବସିଗଲେ। ଏହି ଦୃଶ୍ୟକୁ ଦେଖି ଭୀମ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ମଝିରେ ଥିବା ସିଂହାସନ ଏବେ ବି ଖାଲି ପଡ଼ିଥିଲା। ଭୀମ ଭାବିବାକୁ ଲାଗିଲେ କି ସବୁ ଦେବତାଗଣ ତ ନିଜ ନିଜ ଚୌକିରେ ବସିଗଲେଣି, କିନ୍ତୁ ମଝିରେ ଥିବା ସିଂହାସନ ଉପରେ କିଏ ବସିବ? ସେତିକି ବେଳେ ଧଳା ବସ୍ତ୍ର ପିନ୍ଧିଥିବା ଏକ ନାରୀ ଚୁପଚାପ ଆସନ୍ତି ଏବଂ ସବୁ ଦେବତା ଛିଡ଼ା ହୋଇ ତାଙ୍କୁ ପ୍ରଣାମ କରନ୍ତି। ସେ ନାରୀ ମଝିରେ ଥିବା ସିଂହାସନ ଉପରେ ବସିଲେ ଏବଂ ସଭାର ନେତୃତ୍ୱ କଲେ। ଭୀମ ସେଇ ନାରୀଙ୍କୁ ଦେଖି ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ନାରୀ ଆଉ କେହି ନୁହେଁ, ନିଜେ ମା ଦ୍ରୌପଦୀ ଅଟେ। ତାହେଲେ ମା ଦ୍ରୌପଦୀ କିଏ? ଦେବତାଙ୍କ ସଭାରେ ମା ଦ୍ରୌପଦୀ କ'ଣ ପାଇଁ ନେତୃତ୍ୱ କରୁଥିଲେ? କାହିଁ ଯୁଧିଷ୍ଠିର ବାରମ୍ବାର ମା ଦ୍ରୌପଦୀଙ୍କୁ କହୁଥିଲେ କି ଯାହା ବି ହେଇଯାଉ ପଛେ ମୋତେ ଆପଣ ନିଜ ଖପରଠୁ ବଞ୍ଚେଇ ରଖିବେ? ମହାକାଳୀଙ୍କ ରୂପ ଅତି ରୁଦ୍ର ଅଟେ। ଯେବେ ମହାକାଳୀ ନିଜ ରୁଦ୍ର ରୂପ ପ୍ରକଟ କରନ୍ତି, ସେବେ ସମଗ୍ର ସଂସାର ଡରରେ କମ୍ପି ଉଠେ। ଯେତେ ବି ରାକ୍ଷସ ଅଛନ୍ତି, ପାପୀଗଣ ଅଛନ୍ତି, ତାଙ୍କ ମୁଣ୍ଡ କାଟି ତାଙ୍କ ମୁଣ୍ଡର ମାଳା ବନେଇ ଧାରଣ କରନ୍ତି। ତାଙ୍କ ରକ୍ତରେ ନିଜ ଖପର ଭରନ୍ତି ଏବଂ ସେ ତାକୁ ସେବନ କରି ନିଜ ଶୋଷ ମେଣ୍ଟାନ୍ତି। ଯେବେ ମହାକାଳୀ ନିଜ ରୁଦ୍ର ରୂପ ପ୍ରକଟ କରନ୍ତି, ତେବେ ତାଙ୍କ ଆଗେ ମହାଶକ୍ତିର ଆଗମନର ଘୋଷଣା କରି କରି ଚାଲନ୍ତି ହନୁମାନ ଧ୍ୱଜା ଧରି ଏବଂ ସମସ୍ତଙ୍କୁ ସାବଧାନ କରନ୍ତି କି ମହାଶକ୍ତି ଆସୁଛନ୍ତି, ନିଜକୁ ବଞ୍ଚେଇ ପାରିବ ତ ବଞ୍ଚେଇ ଦିଅ। ମହାକାଳୀଙ୍କ ପଛରେ ଚାଲନ୍ତି ଭୟଙ୍କର ଚିତ୍କାର କରି ତାଙ୍କ ଯୋଗିନୀଗଣ। ଯେଉଁ ରାକ୍ଷସ ଏବଂ ପାପୀଗଣଙ୍କ ବଧ ମହାକାଳୀ କରନ୍ତି, ତାଙ୍କ ମୁଣ୍ଡର ମାଳା ବନେଇ ମହାକାଳୀ ନିଜେ ଧାରଣ କରନ୍ତି ଏବଂ ତାଙ୍କ ବାକି ଶରୀରର ସେବନ ଯୋଗିନୀମାନେ କରିଥାନ୍ତି। ସେହି ଯୋଗିନୀଙ୍କ ସାଙ୍ଗରେ ଚାଲନ୍ତି ତାଙ୍କ ମୁଖିଆ ବା ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଭୈରବ। ମହାକାଳୀଙ୍କ ନିବାସ ସ୍ଥାନ ହେଉଛି ମହାମଶାଣୀ ବା ମହାଶମଶାନ। କିଛି ବୁଝିଲେ? ଧ୍ୟାନ ଦେଇ ଶୁଣନ୍ତୁ, ଶେଷରେ ଅବଶ୍ୟ ବୁଝିଯିବେ। ଯେବେ ପୃଥିବୀରେ ଜୀବନର ଆରମ୍ଭ ହେଇନଥିଲା ବ୍ରହ୍ମା ଭାରତର 5 ଗୋଟି ସ୍ଥାନରେ ଯଜ୍ଞ କରିଥିଲେ। ସେହି 5 ସ୍ଥାନ ମଧ୍ୟରୁ ଏକ ହେଉଛି ଓଡ଼ିଶାର ଯାଜପୁରରେ ସ୍ଥିତ ଶକ୍ତିପୀଠ ମା ବିରଜା କ୍ଷେତ୍ର। ବ୍ରହ୍ମା ଏହିଠାରେ ଯଜ୍ଞ କରିଥିଲେ ଏବଂ ସେହି ଅଗ୍ନିକୁଣ୍ଡରୁ ବାହାରିଥିଲେ ମା ବିରଜା। ଏହି ସୃଷ୍ଟିର ସର୍ବପ୍ରଥମ ମା ଦୁର୍ଗାଙ୍କ ବିଗ୍ରହ ହେଉଛି ମା ବିରଜାଙ୍କର, ଯାହାକୁ ଆଜି ବି ଯାଜପୁରରେ ପୂଜା କରାଯାଏ, ଯାହାକୁ ନିଜେ ବ୍ରହ୍ମା ସ୍ଥାପନ କରିଥିଲେ। ମହାମାୟା ଅର୍ଥ ଏହି ସୃଷ୍ଟିର ମା, ମଦର ଅଫ୍ the କସ୍ମୋସ୍। ମହାମାୟା ସେହି ଯିଏ ପାର୍ବତୀ, ଯିଏ ଦୁର୍ଗା, ଯିଏ କାଳୀ, ଯିଏ ମହାଦେବୀ, ଯିଏ ପରମଶକ୍ତି, ଯିଏ ବିରଜା, ଯିଏ ଦ୍ରୌପଦୀ। 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ କଳିଯୁଗର ଅନ୍ତ ବିଷୟରେ ବର୍ଣ୍ଣନା କରି କହିଥିଲେ କି, ଭକ୍ତ ହୋଇବେ ଅବଧୂତ, ଧ୍ୱଜା ଉଡ଼ାଇବେ ସାରା ଜଗତ, ଏବେଠୁ ହୋଇଯାଅ ସାବଧାନ, ଆତ୍ମଭକ୍ତିର ପ୍ରାପ୍ତ କର ଜ୍ଞାନ। ଆଚାର ବିଚାର ଆହାର ବିହାର ଏହି ଚାର କରାଇବେ ଭକ୍ତଙ୍କ ନୌକା ପାର। ମା ବିରଜା ନିଜ ସ୍ଥାନ ଛାଡ଼ିଲେଣି, ମାତା ଦ୍ରୌପଦୀ ନିଜ ଖପର ଭରିବାକୁ ପୁଣି ଆସିଲେଣି। ହେ କଳିଯୁଗର ପାପୀ ମନୁଷ୍ୟ, ସାବଧାନ ହେଇଯାଅ, ମହାଶକ୍ତି ଆସୁଛନ୍ତି, ନିଜକୁ ବଞ୍ଚେଇ ପାରିବ ତ ବଞ୍ଚେଇ ଦିଅ। ବୁଝିବା ବାଲା ବୁଝି ସାରିଥିବେ, ନ ବୁଝିବା ବାଲା ମୁଣ୍ଡ କୁଣ୍ଡାଉଥିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।